Good morning. ମୁଁ ମହେଶ୍ୱର ନାୟକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଥମେ ମୋ ଚ୍ୟାନେଲ୍ ମିରର୍ ଅଫ୍ ଇଣ୍ଡିଆକୁ। ଯେଉଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ୟୁଟ୍ୟୁବ୍ ଅଫିସିଆଲ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ଆଜି ଏତେ ବଡ଼ ପ୍ଲାଟଫର୍ମ ସୃଷ୍ଟି କରିପାରିଛନ୍ତି, ଯାହା ଜରିଆରେ ମୋର ବକ୍ତବ୍ୟ ଦୂର ଦୂର ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ୟୁଟ୍ୟୁବର ଏବଂ ୟୁଟ୍ୟୁବର ଅଫିସିଆଲ କର୍ମକର୍ତ୍ତାମାନଙ୍କୁ। ଫ୍ରେଣ୍ଡସ୍, ଏମିତି ଅନେକ ସମସ୍ୟା ଆମ ସମାଜରେ ରହିଛି, ଯେଉଁଥିରେ ବୋଧହୁଏ ଆଲୋଚନା କରିବା ପାଇଁ ଆମର ଆୟୁଷ ବି କମ୍ ପଡ଼ିଯାଇପାରେ। ତଥାପି ଏଇ ସ୍ୱଳ୍ପ ସମୟ ଭିତରେ କିଛି ଆଲୋଚନା ପାଇଁ ମୁଁ ଅଣ୍ଟା ଭିଡ଼ିଛି। କେମିତି ଲାଗିବ ଆପଣ ତାହା କମେଣ୍ଟରେ ନିଶ୍ଚିତ ଜଣାଇବେ। ବହୁତ ବଡ଼ ସମସ୍ୟା ଗୋଟେ ଅଛି, ଯେଉଁ ସମସ୍ୟା ଆମେ ସମସ୍ତେ ଉଣାଧିକେ ଉପଲବ୍ଧି କରୁଛେ, ଅନୁଭବ କରୁଛେ, କିନ୍ତୁ କେହି କାହାକୁ ସାହସର ସହିତ କେବେ ୟା ବିଷୟରେ ସଠିକ୍ ଆଲୋଚନା କରିପାରୁନାହାନ୍ତି ବା କରିବାକୁ ଚାହୁଁନାହାନ୍ତି। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, କିନ୍ତୁ ଏହା ଗୋଟେ ଘୋର ବିରାଟ ବଡ଼ ଗୋଟେ ଟପିକ୍, ଯେଉଁ ଟପିକ୍ ଉପରେ ଆମେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା ହେଇଛି। ସେ ଟପିକ୍ ହେଉଛି ନିଶା। ଆମେ ସମସ୍ତେ ଯେକୌଣସି ନା ଯେକୌଣସି ଏକ ନିଶା ଖାଇବାରେ ଅଭ୍ୟସ୍ତ ହୋଇଥାଉ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କୌଣସି ନା କୌଣସି ନିଶା ଖାଇବାରେ ଅଭ୍ୟସ୍ତ। ସକାଳେ ଉଠି କେହି କେହି ପାନ, ଗୁଟକା, ଗୁଡ଼ାଖୁ ଠାରୁ ଆରମ୍ଭ କରି ତାଙ୍କର ନିଶାର ପ୍ରଥମ ଶୁଭାରମ୍ଭ କରିଥାନ୍ତି ଏବଂ ସେଇଥିରୁ ଆରମ୍ଭ ହୁଏ ଆମର ଦୈନନ୍ଦିନ ଜୀବନରେ ନିଶାର ଅଭ୍ୟସ୍ତ। ନିଶା ଏକ କ୍ଷତିକାରକ ଜିନିଷ, ସମସ୍ତେ ଉପଲବ୍ଧି ବି କରନ୍ତି, କିନ୍ତୁ କେହି କେହି କୁହନ୍ତି ନା, ମୁଁ ଛାଡ଼ିପାରିବିନି, ବହୁତ ଚେଷ୍ଟା କଲିଣି, ହଉନାହିଁ, କରିବି କ'ଣ? ସ୍ତ୍ରୀ ବି ମୋତେ ବହୁତ ଗାଳି ଦେଉଛି, ମୋ ବାପା ମୋତେ ବହୁତ ଗାଳି ଦେଉଛି, କିନ୍ତୁ ଛାଡ଼ି ତ ପାରୁନି। ଆଉ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ଛାଡ଼ିପାରୁନି। କିନ୍ତୁ ଆରମ୍ଭ ଏଇ ସାଙ୍ଗସାଥିରୁ ହିଁ ନିଶାର ଆରମ୍ଭ ହୋଇଥାଏ।
ଛୋଟ ପିଲାଟିଏ ନିଜ ବାପା ମାଆଙ୍କ ଠାରୁ ନିଶା ସେବନର ଅଭ୍ୟସ୍ତ କରିଥାଏ। ଆଜିକାଲି ଆମ ସମାଜରେ ସହର ବଜାର ହେଉ, ଗାଁ ମଫସଲ ହେଉ, ସବୁଠି ଗୁଟକାର ବ୍ୟବହାର ବହୁ ବହୁଳ ଭାବରେ ହେଉଛି। ସମସ୍ତେ ଜାଣୁଛନ୍ତି ଗୁଟକା ଖାଇବା ଦ୍ୱାରା ଆମେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହେବା, କିନ୍ତୁ ସେଥିପ୍ରତି ନିଘା ନଥାଏ। କେହି କେହି ସୁରାପାନ କରିବାକୁ ନିଜର ପୁରୁଷତ୍ୱ ବୋଲି, ପୁରୁଷ ପଣିଆ ବୋଲି ମାନି ନେଇଥାନ୍ତି। କେହି କେହି କୁହନ୍ତି, ଯିଏ ସୁରା ପାନ ନ କରିଛି ସେ କି ମଣିଷ, ସେ କି ପୁରୁଷ? ସତରେ କ'ଣ ଏହା ଠିକ୍ କଥା ନା କେବଳ ଆମେ ସମାଜରେ ଏଇ ଗୋଟିଏ କଥା ପାଇଁ ନିଶାର ପ୍ରଚାର କରିଥାଉ? ବଡ଼ ବଡ଼ ଅଭିନେତା ହେଉ କି ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ହେଉ, ନିଶାକୁ ବହୁତ ଖୁଲମ ଖୋଲା ଭାବରେ ପ୍ରଚାର ପ୍ରସାର କରିଥାନ୍ତି। ଏହାର କୌଣସି ବିରୋଧ ନଥାଏ ଏବଂ ଆମେ ସମସ୍ତେ ତାକୁ ଗ୍ରହଣ କରିଥାଉ। ଏହାର କୁପ୍ରଭାବ ଆମେ ସମସ୍ତଙ୍କ ପାଖରେ ଅଳ୍ପ ବହୁତ ହୃଦୟଙ୍ଗମ କରିଥାଉ। ତାଦ୍ୱାରା ଆମେ ମଧ୍ୟ କଷ୍ଟ ପାଇଥାଉ, କିନ୍ତୁ ତଥାପି ନିଶାକୁ ଆମେ ଛାଡ଼ିବାକୁ ନାରାଜ। ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ମୂଲମଜୁରୀ କରୁଥିବା ନିରୀହ ବ୍ୟକ୍ତିଟି ସନ୍ଧ୍ୟାବେଳେ 2 ଗ୍ଲାସ୍ ପକାଇବାକୁ ବାଧ୍ୟ ହୁଏ। ପଚାରିଲେ କୁହେ, କ'ଣ କରିବି, ବହୁତ ପରିଶ୍ରମ ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି, ଟିକିଏ ପକାଇଦେଲେ ସବୁ ରିଲାକ୍ସ। ବାସ୍ତବରେ କ'ଣ ସେଟା ଠିକ୍ କଥା? ନିଶା ଦ୍ୱାରା କେହି କେହି କୁହନ୍ତି, ମୁଁ ସବୁକିଛି ଭୁଲିଯାଏ, ମୋ ଦୁଃଖ, ମୋ ଯନ୍ତ୍ରଣା, ମୋ ଅତୀତ ସବୁକିଛି ଭୁଲିଯାଏ। ଏଇଟା କେବଳ ଆତ୍ମସନ୍ତୁଷ୍ଟି ନା କେବଳ ନିଶାକୁ ପ୍ରଚାର କରିବାର ଗୋଟେ ମାଧ୍ୟମ? ଅନେକ ବ୍ୟକ୍ତି ବିନା ବିଚାରରେ ଦେଖି ଶିଖି ନିଶା ବ୍ୟବହାର କରିଥାନ୍ତି ଏବଂ ପରେ ତାହା ଏକ ରୋଜ ଅଭ୍ୟାସରେ ପରିଣତ ହୋଇଯାଏ, ଯେଉଁ ଅଭ୍ୟାସ ତାକୁ ଛାଡ଼ିବା ପାଇଁ ମଧ୍ୟ ସମ୍ଭବ ହୋଇପାରିନଥାଏ। ଏମିତି ଅନେକ ଅସାମାଜିକ କାର୍ଯ୍ୟ ନିଶା ସେବନ କରୁଥିବା ବ୍ୟକ୍ତିମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏଠି ପ୍ରଶ୍ନ ଉଠୁଛି, ନିଶାକୁ ପ୍ରୋତ୍ସାହିତ କେଉଁମାନେ କରୁଛନ୍ତି ଏବଂ କାହିଁକି କରୁଛନ୍ତି? କରିବାର ଉଦ୍ଦେଶ୍ୟ କ'ଣ? ନିଶା ନିବାରଣ ଆଇନ ଅଛି, କିନ୍ତୁ ସରକାର କଳରେ ମଧ୍ୟ ନିଶାର ଉପଯୋଗ କରାଯାଉଛି। ଯଦି ସରକାର ସ୍ୱଚ୍ଛ ଭାବରେ ଚାହିଁବେ, ଗୋଟେ ପରିବର୍ତ୍ତନର ବାଟ ଖୋଲିବା ପାଇଁ ଚାହିଁବେ, ତାହେଲେ କ'ଣ ସମାଜରୁ ନିଶାର ଦୂର ହେବା ପାଇଁ ବାଟ ତିଆରି ହୋଇପାରିବ ନାହିଁ? କିନ୍ତୁ ସେତକ କରିବା ପାଇଁ ସରକାରଙ୍କ ପାଖରେ ବି ଶକ୍ତି ଆଉ ସାମର୍ଥ୍ୟ ନାହିଁ କିମ୍ବା ଆତ୍ମୀୟତା ନାହିଁ, ଯେଉଁଥିପାଇଁ ସମାଜରୁ ନିଶା ଦୂର ହୋଇପାରୁନାହିଁ। ଖାଲି ଯେ ଆଇନ କରିଦେଲେ ନିଶା ଦୂର ହୋଇଯିବ, ସେୟା ଭାବିବା ବୋଧହୁଏ ଠିକ୍ ନୁହେଁ। ନିଶା ଏକ ଅଭ୍ୟନ୍ତରୀଣ ଏବଂ ନିଗୂଢ଼ ସତ୍ୟ, ନିରାଟ ସତ୍ୟ, ଯାହାକୁ ଆମେ ସମସ୍ତେ ଉପଲବ୍ଧ କରୁଛେ। ନିଶାଖିଆ ଲୋକଟେ କେମିତି ସମାଜ ପାଇଁ ଏକ ନିନ୍ଦୁକ ସାଜୁଛି, ତାହା ମଧ୍ୟ ସମସ୍ତେ ଆମେ ଉପଲବ୍ଧ କରିଛେ। ତଥାପି କେବେ ଚିନ୍ତା କରିନାହେଁ ଗୋଟେ ନିଶାଖିଆ ଲୋକଟାକୁ କେମିତି ସୁଧାରିବାକୁ ଚେଷ୍ଟା କରିବା। ଯିଏ ନିଶା ଖାଉଛି ସେ ତ କେବେ ଚାହିଁବ ନାହିଁ ଭାଇ ମୁଁ ନିଶା ଛାଡ଼ିବି। ଅନେକ କୁହନ୍ତି ମୁଁ ତ ମୋ ବାପାର ପଇସାରେ ଖାଉଛି। ତମ ବାପାର ପଇସାରେ ଖାଉଛି, ତମର କ'ଣ ଗଲା, ତମେ କାହିଁ ମୋତେ କହିବ? ଜଣେ ଲୋକ ତା ରୋଜଗାରରୁ ଯଦି 50% ପଇସା ଏ ନିଶା ଦ୍ୱାରା ବର୍ବାଦ କରିଦିଏ, ତାହେଲେ ପରିବାରରେ ଶିକ୍ଷା ସମୃଦ୍ଧି ଆସିବା କେତେ ଦୂର ଯେ ସଫଳ ହୋଇପାରିବ, ଏହା ଆପଣମାନେ ବିବେଚନା କରିବେ। ନିଶା ଉପରେ ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ବୋଧହୁଏ ଆପଣମାନଙ୍କୁ କେମିତି ଲାଗିବ ସେଟା ଦେଖିଲା ପରେ ଜଣାପଡ଼ିବ। ତଥାପି ମୁଁ ବିଶେଷ କରି ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବି, ନିଶା ଏକ ମାରାତ୍ମକ ବିଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆମକୁ ଧୀରେ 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 ନର୍କର ପଥକୁ ଆମନ୍ତ୍ରଣ କରିଥାଏ। ପରିବାରର ଶିକ୍ଷା ଦୀକ୍ଷା ସମୃଦ୍ଧି ସବୁ ଏ ନିଶା ଦ୍ୱାରା ଅବକ୍ଷୟ ହୋଇଥାଏ। ଏହାକୁ ଧୀରେ ଧୀରେ, ବୋଧହୁଏ ଏକାବେଳେ ତ ପରିତ୍ୟାଗ କରିବା ଠିକ୍ ସମ୍ଭବ ନୁହେଁ, ଧୀରେ ଧୀରେ ଯେଉଁମାନେ ବି ନିଶାରେ ଅଭ୍ୟସ୍ତ ଅଛନ୍ତି, ସେମାନେ ଯଦି ଧୀରେ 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 ଅଳ୍ପ ଅଳ୍ପ କରି ମନରୁ, ବିଶେଷ କରି ମନରୁ ତାଙ୍କୁ ତ୍ୟାଗ କରିବାକୁ ଚେଷ୍ଟା କରିବେ, ଯେତେ ବଡ଼ ନିଶା ହେଉଥାଉ ନା କାହିଁକି, ବୋଧହୁଏ ସିଏ ଚାଲିଯିବ। ଜଣେ ନିଜେ ଯଦି ଚାହିଁବ ମୁଁ ନିଶା ଆଉ ସେବନ କରିବି ନାହିଁ, ନିଜେ ଯଦି ପରିବର୍ତ୍ତନ କରିବାକୁ ଚାହିଁବ, ତାହେଲେ ସମାଜ ଆପେ ଆପେ ବଦଳିଯିବ, ସମାଜର ଅଟୋମେଟିକ୍ ପରିବର୍ତ୍ତନ ହେଇପାରିବ। ତେଣୁ ଆଗେ ନିଜେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଉଚିତ। ନିଜେ ନିଜକୁ ସୁଧାରି ପାରିଲେ ସମାଜର ସୁଧାର ହେଇପାରିବ, ସମାଜର କଲ୍ୟାଣ ହେଇପାରିବ ଏବଂ ନିଶା ଆମ ସମାଜରୁ ଦୂରେଇ ପାରିବ। ଏତିକି କହି ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।